ସମ୍ମାନ, ସୁରକ୍ଷା, ଅଧିକାର, ଏ ତିନି ପ୍ରସଙ୍ଗରେ 10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘର ବିଶାଳ ରାଲି। ସମୟ ସକାଳ 6ଟା। ଦେହରେ ଖାକି, ହାତରେ ଲାଠି, ପଳାଶୁଣି ଛକରେ ରୁଣ୍ଡ ହୋଇଥିଲେ ହଜାର ହଜାର ଡ୍ରାଇଭର। ସେଇଠୁ ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଏପଟେ ଜାତୀୟ ରାଜପଥ ଉପରେ ଏତେ ସଂଖ୍ୟାରେ ଆନ୍ଦୋଳନକାରୀ ଦେଖି ଅପ୍ରସ୍ତୁତ ହୋଇପଡ଼ିଥିଲା ପୋଲିସ। 7ଟା ବେଳକୁ ରସୁଲଗଡ଼, ବାଣୀବିହାର ଦେଇ ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଝଡ଼ ଭଳି ମାଡ଼ି ଆସିଥିଲେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର। ଏତେ ବଡ଼ ରାଲି ଆଉ ଏତେ ସଂଖ୍ୟକ ଆନ୍ଦୋଳନକାରୀଙ୍କ ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ସ୍ମାର୍ଟ ସିଟିର ଟ୍ରାଫିକ୍ ବ୍ୟବସ୍ଥା। ତେଣୁ ବାଧ୍ୟ ହୋଇ ଜନପଥ ରୋଡକୁ ଘଣ୍ଟା ଘଣ୍ଟା ଧରି ଡାଇଭର୍ଟ କରାଯାଇଥିଲା। ଏପଟେ ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିବା ପରେ ନବୀନ ନିବାସ ନିଷ୍ପତ୍ତି ବଦଳାଇ ବିଧାନସଭା ଆଡ଼କୁ ମାଡ଼ି ଚାଲିଥିଲା ଆନ୍ଦୋଳନକାରୀ ଡ୍ରାଇଭର। ତେବେ ପୋଲିସ ଆଲୋଚନା ପାଇଁ ଆଶ୍ୱାସନା ଦେବାରୁ ସେହି ଲୋୟର ପିଏମ୍ଜି ରାସ୍ତାରେ ବସି ନିଜ ଦାବି ପୂରଣ ପାଇଁ ନାରା ଦେଇଥିଲେ।
ରୋଗୀକୁ ଘରେ ଆଣିକି ପହଞ୍ଚାଇବା, ମେଡ଼ିକାଲରେ ଅକ୍ସିଜେନ୍ ପହଞ୍ଚାଇବା ଏବଂ ଅନ୍ୟ ରାଜ୍ୟରୁ ଖାଦ୍ୟ ଆଣିକି ଜନସାଧାରଣ ପାଖରେ ପହଞ୍ଚାଇବା, ସମସ୍ତ ଦାୟିତ୍ୱ ଆଜି ଡ୍ରାଇଭରମାନଙ୍କ ଦ୍ୱାରା ସାଧ୍ୟ ହୋଇଛି। ଆମେ ଯେତେବେଳେ ପଦାକୁ ବାହାରିକି ଯାଉଛୁ, କୌଣସି ଦୁର୍ଘଟଣାରେ ଯଦି ଆମର କୌଣସି ଅଙ୍ଗ କଟିଯାଉଛି, ସେ ଡ୍ରାଇଭରଟି କେମିତି ତା ସଂସାର ପୋଷିବ, ମାନନୀୟ ମୁଖ୍ୟମନ୍ତ୍ରୀ ବୁଝିଲେ ନାହିଁ।
କରୋନା କାଳରେ ସବୁ ଭାଇମାନେ ଘରେ ଥିଲେ, କିନ୍ତୁ ଆମ ଡ୍ରାଇଭର ଭାଇମାନେ ଦେଶ ବିଦେଶ ଗାଡ଼ି ନେଇକି ବୁଲିଲେ। ଟ୍ରାନ୍ସପୋର୍ଟ ବ୍ୟବସ୍ଥା କେବେ ବି ବନ୍ଦ ରହିଲାନି। ଆମ ଡ୍ରାଇଭର ଭାଇ ମରିକି ରାସ୍ତା କଡ଼ରେ ପଡ଼ିକି ରହୁଛନ୍ତି। ଆମକୁ ସରକାର ତରଫରୁ କୌଣସି ଦାବି ମିଳୁନି। ଆମ ପରିବାର ପୁରା ଏକଦମ ଭାସି ଯାଉଛି।
ଡ୍ରାଇଭରଙ୍କ ରଣହୁଙ୍କାରରେ ପିଏମ୍ଜି କମ୍ପୁଥିବା ବେଳେ ସଂଘର 5 ଜଣିଆ ପ୍ରତିନିଧି ଦଳ ସରକାରଙ୍କ ସହିତ ଆଲୋଚନା କରିଥିଲେ। ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ସାଂସଦ ସୁବାସ ସିଂ ସଂଘ ପ୍ରତିନିଧିଙ୍କ ସହିତ କଥାବାର୍ତ୍ତା କରିଥିଲେ। 20 ଲକ୍ଷ ଟଙ୍କାର ଜୀବନ ବୀମା, 10 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଓ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସହିତ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା ଲାଗି ସଂଘ ଦାବି କରିଥିଲା। 55 ବର୍ଷ ପରେ ପେନ୍ସନ୍, ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଏବଂ ପିଲାଙ୍କ ଉଚ୍ଚଶିକ୍ଷା, ଡ୍ୟୁଟି ସମୟ ନିର୍ଦ୍ଧାରଣ, କାମ ଅନୁସାରେ ଦରମା ଦେବା ଲାଗି ସଂଘ ପକ୍ଷରୁ ଦାବି ରଖାଯାଇଥିଲା। କିଛି ଦାବି ପୂରଣ ପାଇଁ ପରେ ଆଲୋଚନା ଲାଗି ସରକାର ପ୍ରତିଶ୍ରୁତି ଦେଇଥିବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଗଲା ବୋଲି ମହାସଂଘ ସଭାପତି ସୂଚନା ଦେଇଛନ୍ତି।
ଯେଉଁଟାକି ଆମର ଦାବି ବିଷୟରେ ଆମେ ତାଙ୍କୁ ଅବଗତ କରାଇଲୁ। ଆମର ଦାବିମାନଙ୍କ ଭିତରୁ ସେମାନେ 5ଟା ଦାବିକୁ ଗୁରୁତ୍ୱ ଭାବରେ ନେଲେ: ଇନ୍ସୁରାନ୍ସ, ପେନ୍ସନ୍ ଏବଂ ରାସ୍ତା କଡ଼ରେ ସୁବିଧା କେନ୍ଦ୍ର। ଆମେ ବର୍ତ୍ତମାନ ଅପେକ୍ଷାରେ ରହିଲୁ ଯେ ସରକାର ଆମକୁ କେବେ ଡାକୁଛନ୍ତି ଆଉ କେବେ ସେ ଉଚ୍ଚସ୍ତରୀୟ ବୈଠକ ହେଉଛି।
ତର୍ଜମା କରିବୁ ଏବଂ କେତେ ଦୂର ସମ୍ଭବ ହେବ ଆମେ ରାଜ୍ୟ ସରକାରଙ୍କ ସାଙ୍ଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଆଲୋଚନା କରି ତାକୁ ଆମେ ନିଷ୍ପତ୍ତି ନେବୁ। ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ଯଥା ସମ୍ଭବ ଆମେ ଚେଷ୍ଟା କରିବୁ।
ରାଜ୍ୟ ଡ୍ରାଇଭର ମହାସଂଘର ଦାବି ସମ୍ପର୍କରେ ଆସନ୍ତା 16 ତାରିଖରେ ପୋଲିସ ଡିଜିଙ୍କୁ ନେଇ ଆଲୋଚନା ଏବଂ ପରେ 20 ତାରିଖ ସୁଦ୍ଧା ଆଉ ଏକ ବୈଠକ ବସି ବିଚାର କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଦାବି ପୂରଣ ନହେଲେ ଆଗକୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଡ୍ରାଇଭର ମହାସଂଘ। ବ୍ୟୁରୋ ରିପୋର୍ଟ, ଓଟିଭି।